ପୁରୁଷୋତ୍ତମ ରାଜା ରାମଚନ୍ଦ୍ରଙ୍କର। ଶୁଣ ହେ ସୁଜନେ ଜନେ ଦେଇ ମନ କଣ। ବଶିଷ୍ଠ ବେଦ ଧ୍ୱନି କରି ଉଚ୍ଚାରଣ। ଶ୍ରୀରାମ ରାଜ ସିଂହାସନେ ବସାଇଲେ। ସୁବର୍ଣ୍ଣ ରାଜ ମୁକୁଟ ଶିରେ ପିନ୍ଧାଇଲେ। ଅଯୋଧ୍ୟା ଦେଶରେ ଆଜ ହୋଇଲ ନୃପତି। ସୁଖ ପ୍ରଜାଗଣ ପାଳ ଆହେ ରଘୁପତି।
ହେ ରାମ, ତୁମେ ହେଲ ଆଜିଠାରୁ ଏ ଅଯୋଧ୍ୟାର ରାଜା। ସୁଖରେ ପାଳନ କର ଅଯୋଧ୍ୟା ପ୍ରଜାଙ୍କୁ।
ଜଳ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ଯେ।
ବଶିଷ୍ଠ ବାମଦେବ ଜାବାଳି ମୁନି ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ହେ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜା। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜା। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶେ ଆଚରେ ଆରେ ସାନୁଜା।
ହୋ କକେଇ, ଆସ ଆସ ଆସ। କକେଇ, ଏଇଠି ପ୍ରଭୁ ଅଛନ୍ତି, ଯାହା ବର ମାଗିବା କଥା ମାଗ।
ତୁ ତ କଣ ମତେ ଦେଖିକି ଡରୁନୁ ରେ? ଏ ପୁଅ, ମେତେ ଆଇଛି ରେ ପୁଅ। ବାବୁ, ଏମିତି କଣ ହେଇଟା ଆସିନି ବାବୁ। ବାବୁ, ତମର କଣ କୁଣ୍ଡି ଆଣି ହେଇଛି ନା କଣ କିରେ? ଏ ପୁଅ, ନା ଗୋଟେ ଫରା ଆଣିଛି, ଖାଇଦେବୁ, ଭଲ ହେଇଯିବ। ଭଲ ଲାଗିଲା, କୁଣ୍ଡିଆଣି କମିଯିବ। ପ୍ରଭୁ, ଦେଖୁଛ ତ ରାଜ୍ୟରେ କେମିତି କରୁଣା ହୁ ହୁ ହେଇକି ମାରି ପଡ଼ିଆ। କଣ କରିବି ପ୍ରଭୁ? 17 ଦିନ 17 ଦିନ ଗଲି ହେଲା ପ୍ରଭୁ, ଚୁଲିରେ ବିଲେଇ ଶୋଇଛି ପ୍ରଭୁ। କଣ କରି ଭଲ ସାଙ୍ଗଟେ ମିଳିଗଲେ। ହନୁଆକୁ ମୁଁ ଡରୁଥିଲି, ସିଏ ମୋତେ ଡରୁଥିଲା। ବାବୁ, ଏ କ'ଣ ଚାଉଳ ଗଣ୍ଡେ ଦବ, ଆଉ ପନିପରିବା ପାଇଁ ଟଙ୍କା ଫଙ୍କା କ'ଣ ଯୋଡ଼େ ଦବ?
ହେ ପ୍ରଭୁ ରାମଚନ୍ଦ୍ର, ମତେ ଗଣ୍ଡ ଅନ୍ନ ମିଳୁ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମୋ ଛୋଟ ଗୋଡ଼କୁ ଭଲ କରିଦିଅ ହେ ପ୍ରଭୁ ରାମଚନ୍ଦ୍ର।
ତଥାସ୍ତୁ। ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର। ବୋଇଲେ ବ୍ରାହ୍ମଣେ ତୁମେ ଚାଲ ଅନ୍ତଃପୁର।
କହି ହନୁମନ୍ତ ଚଳିଲେ ଆଜି ଅନଗନରେ ଭଣି। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତା ରାମ।